ଫାଇନାଲି ଏତେ ଦିନ ପରେ ଆମ ଘରେ ଚିକେନ୍ ହେଲା, ଜାଣିପାରୁଛନ୍ତି କାହିଁକି? ତ ହ୍ୟାଲୋ ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କ ପ୍ରିୟ ଗେଲୁନ୍ ଜୁଲି ଆସିଗଲି ଛୋଟ ମିନି ବ୍ଲଗ୍ରେ। ତ ଭିଡ଼ିଓ ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ମୋର ପୂର୍ବ ମିନି ବ୍ଲଗ୍ ଦେଖିଥିବେ କି ମୋ ସାଙ୍ଗ ଆସିଥିଲେ। ତ ସାଙ୍ଗ ଆସିଲେ ଖାଲି ତ ଯାଇ ହେବନି, କିଛି ତ ସ୍ପେଶାଲ କରିବାକୁ ପଡ଼ିବ ନା। ତ ସେଥିପାଇଁ ଆମର ଚିକେନର ଆୟୋଜନ କରିଥିଲୁ। ହେଲେ ଏଇଟା ବି ଦୁଃଖର ବିଷୟ, ଆଉ ଗୋଟେ ସାଙ୍ଗ ଆସିନଥିଲେ, ଯିଏକି ମୋର ବହୁତ ଫେଭରାଇଟ୍ ପର୍ସନ୍ ଥିଲେ। ଦେଖିଲା ସେ ଆସିଲେନି, ତ ସେଥିପାଇଁ ମନ ବହୁତ ଦୁଃଖ ହେଇଥିଲା। ଯାହା ବି ହେଲେ ତ ଇଏ ବି ଗୋଟେ ସାଙ୍ଗ ଆସିଛି ନା, ୟା ପାଇଁ ତ କିଛି ସ୍ପେଶାଲ୍ କରିବାକୁ ପଡ଼ିବ ନା। ସେଇଥିପାଇଁ ମୁଁ ଦୋକାନରୁ ନେଇ ଆସିଥିଲି ଚିକେନ୍। ଚିକେନ୍ ଆଣିକି ବୋଉକୁ ଦେଇ ଦେଇଥିଲି। ବୋଉ ପୁରା ତାକୁ ସଫାସଫି କରିକି ରୋଷେଇ ପ୍ରସ୍ତୁତ କେମିତି କ'ଣ କରିଛି ଦେଖନ୍ତୁ। ମୁଁ ତ କେବେ ଚିକେନ୍ ରୋଷେଇ କରିନି, କରିଛି ଆଜ୍ଞା ଥରେ, ଯେବେ ଆମ ଝିଅ ସାଙ୍ଗ ଆସିଥିଲା। ତାପରେ ମୋ ବୋଉର ଟିକେ ହାତ ଖରାପ ଥିଲା, ତ ସେଥିପାଇଁ ମୁଁ କରିଥିଲି ବାଧ୍ୟ ହେଇକି। ଯାହା ଯେମିତି ହେଇଥିଲା ସେମାନେ ଆଡ଼ଜଷ୍ଟମେଣ୍ଟ କରିଦେଇଥିଲେ। ଆପଣ ତ ଜାଣିଥିବେ ଚିକେନ୍ କେମିତି କ'ଣ ରୋଷେଇ କରନ୍ତି, ତଥାପି ମୁଁ କ'ଣ କହିବି? ତ ଭିଡ଼ିଓ ଦେଖନ୍ତୁ, ମୁଁ ବି ତଥାପି କହିଦେଉଛି କି ଫାଷ୍ଟ ଚିକେନକୁ ଧୁଆଧୁଇ କରିଦେଇକି ତାପରେ ତେଲ ଫେଲ ପକାଇ ବାଟଣ ଫାଟଣ ବାଟି ଦେଇ ତାପରେ ଆଣିକି ତେଲରେ ସେ ପିଆଜକୁ ଛାଡ଼ିଦେଲୁ। ଛାଡ଼ି ଦେଇ ସାରିଲା ପରେ ତା ଦେହରେ ବାଟଣ ଫାଟଣ ଯେତିକି ଯାହା ପକାଇବା ପକାଇଦେଲୁ। ଯେଉଁ ଚିକେନକୁ ଧୋଇକି ରଖିଥିଲୁ ତାକୁ ମଧ୍ୟ ସେଇ କଡ଼େଇରେ ଢାଳିଦେଲୁ। ତାପରେ ଆଳୁ ସିଝିବା ପାଇଁ ତା ଆଳୁ ବି ପକାଇଦେଲୁ। ଆଳୁ ପକାଇକି ତାକୁ ଟିକେ ସମୟ ଘୋଡ଼େଇ ଦେଲୁ, ଯିଏକି ଘୋଡ଼େଇବାର 5 ମିନିଟ୍ ପରେ ତାକୁ, 5 ମିନିଟ୍ କେତେ ମିନିଟ୍ ମୁଁ ଜାଣିନି, କିନ୍ତୁ କାଢ଼ିଦେଲୁ। ତାପରେ ଆମର ପାଣି ଦେଇ ଦେଇଥିଲୁ। ତାପରେ ଆମେ ଚିକେନ୍ ରେଡ଼ି। ତ ଦେଖିପାରୁଥିବେ, ଏଇଠି ହେଉଛନ୍ତି ମୋ ବେଷ୍ଟ ଫ୍ରେଣ୍ଡ ଯିଏ, ଇଏ ଆମର ଇନଭାଇଟ୍ ନଥିଲେ, ଇଏ ଆମର ସବୁବେଳେ ପାଇଁ ଡେଲିକା। ତ ଦେଖିପାରୁଥିବେ, ଇଏ ଖାଇକି ପୁରା ଟେଷ୍ଟ କରି କହୁଥିଲା କେମିତି କ'ଣ ହେଇଛି। ୟମି, ୱାଓ, ପୁରା ହସୁଥିଲା। ତା ଯେହେତୁ ମୁଁ ଭେଜ୍ ଲୋକ, ନନଭେଜ୍ ଖାଏନି, ସେଥିପାଇଁ ମୋର ହେଲା ସୋୟାବିନ୍ ଚିକେନ୍। ସରି, ସୋୟାବିନ୍ ତ ଚିକେନ୍ ଭଳି ନା, ମୁଁ ସେ ଖାଇକି ମୋ ମନେ ମନେ ଖୁସି ହେଇଥିଲି। ତ ମୁଁ ଜାଣିଛି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରୁଛନ୍ତି, ହେଲେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ଜୟ ଜଗନ୍ନାଥ।